Reporters Today, Odisha's fastest growing web news channel.
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସାରା ଦେଶ ମର୍ମାହତ ହୋଇ ଶୋକ ପାଳନ କରୁଥିବା ସ୍ଥଳେ ଏହାକୁ ସମ୍ମାନ ଜଣାଇ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଛୁଟି ଘୋଷଣା କରାଯିବା ସହ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ଏବଂ କୌଣସି ସରକାରୀ କାର୍ଯ୍ୟକ୍ରମ କରା ନଯିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ରହିଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଦେଇଛି ରାୟଗଡ଼ାରେ। ସରକାରଙ୍କ ନିର୍ଦ୍ଦେଶାନାମାକୁ ଅବମାନନା କରି ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପାର୍ସିଲି ଓ ବୁଟା ସିଂ ଲାଞ୍ଚିଆର ସୌରା ଉନ୍ନୟନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଗ୍ରାମ୍ୟ ଉନ୍ନୟନ ଯୋଜନା ଓ ଏହାର ବାର୍ଷିକ ଖର୍ଚ୍ଚ ଗାଇଡଲାଇନ୍ସ ଉପରେ ବାହାର ପଟୁ ଫାଟକ ବନ୍ଦ କରାଯାଇ ଏକ ତାଲିମ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଥିଲା, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଉଦ୍ବେଗ ପ୍ରକାଶ ପାଇଥିଲା। ଲୋକଙ୍କ ଉତ୍ତେଜନାକୁ ଦେଖି ଅଧିକାରୀମାନେ କାର୍ଯ୍ୟକ୍ରମକୁ ବନ୍ଦ କରି ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଆମକୁ କରାଇଥିଲା ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ କର ବୋଲିକିନା PD ଓପେଲିପିରୁ ଗୋଟେ ଚିଠି ଦେଇଥିଲେ। ସେଇ ଅନୁସାରେ ଆମର ଅର୍ଗାନାଇଜ କରିଥିଲୁ। ତାପରେ କାଲି ହଠାତ୍ କିନା ବାଜପେୟୀଙ୍କର ଦେହାନ୍ତ ହେଲା ଯେମିତି ମୁଁ ଶୁଣିଛି, ପରେ ଆମେ ପ୍ରୋଜେକ୍ଟ ମ୍ୟାନେଜର ସହିତ କଥା ହେଇଛୁ ବି, ଦେଖ ଟ୍ରେନିଂ ପ୍ରୋଗ୍ରାମ ହେଇପାରିଛି, କ'ଣ କରିବା, ଛୁଟି ତ ହେଇଯାଇଛି, ହେଇଯିବ ବି ହେଇଯାଇଛି ବୋଲି ଚିନ୍ତା କଲୁ। କିନ୍ତୁ ଗୋଟେ ପରେ ମେସେଜ ଆସିଲା ଯେ ଟ୍ରେନିଂଟା ଫିଲ୍ଡ ଟ୍ରେନିଂ କଣ୍ଟିନ୍ୟୁ କର ବୋଲିକିନା। ମୁଁ ଆମର ଉପର ଅଫିସର ଯେଉଁଟା ନିର୍ଦ୍ଦେଶ ଦେଉଛି, ଆମେ ସେଇ ଅନୁସାରେ କରିଛୁ। ଆମେ ଅବମାନନା କେମିତି?
ଶୁଣନ୍ତୁ, ଟିଲ୍ the last moment, କାଲି ପର୍ଯ୍ୟନ୍ତ ଏବଂ ଆଜି ପର୍ଯ୍ୟନ୍ତ ଏଇଟା କ୍ୟାନସେଲ୍ ଅଛି କି ୱାନ୍ ଡେ ଟ୍ରେନିଂ ପ୍ରୋଗ୍ରାମ ଅଛି କି ନାହିଁ, ମୁଁ ଆମର ଯେଉଁ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି ତାଙ୍କ ପାଖରୁ ଜାଣିବାକୁ ଚାହିଁଥିଲି। କାରଣ ଏଇଟା ମେସେଜ ବି ମୁଁ ଅବଗତ ଅଛି, ମୁଁ ଜାଣିଛି। ସୋ କୌଣସି ମାନେ ଦେର କୌଣସି ଇଣ୍ଟରେଷ୍ଟ ନଥିଲା କି ମୁଁ ଆସିବି, ସେମିତି କିଛି ନାହିଁ। ବଟ୍ ଯେତେବେଳେ ଗୋଟେ ଅର୍ଗାନାଇଜ ହେଉଛି, ଟିଲ୍ ଦ 11th hour ମୁଁ ଜାଣିଲି ଅର୍ଗାନାଇଜ ହେଉଛି, ଦେନ୍ I କେମ୍ ଏବଂ just before 5 minutes I have come.
Actually କାଲି ରାତିରେ ଯେହେତୁ ଆରେଞ୍ଜ କରାଯାଇଥିଲା ଆଉ ବହୁତ ଲେଟ୍ରେ ଆମେ ଖବର ପାଇଲୁ, ପାଖାପାଖି ରାତି 10ଟା 10:30 ବେଳକୁ, ଆଉ ଗାଁ ଲୋକମାନେ ଆସିଯାଇଥିଲେ ରାୟଗଡ଼ାକୁ, ସେଥିପାଇଁ ପ୍ରୋଗ୍ରାମଟାକୁ ଅର୍ଗାନାଇଜ କରାଯାଇଥିଲା ଯେ ଆମେ ଦୁଃଖିତ ପ୍ରୋଗ୍ରାମ କରୁଛୁ ବୋଲି ଆଉ ଶୋକସଭା କରାହେବ ବୋଲି ଆମେ ବି ଡିସିସନ୍ କରୁଛୁ, କିନ୍ତୁ ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ କିଛି। ଆଉ ରାତିରେ ଖବର ଆସିଥିଲା, ମାନସୀ ମ୍ୟାଡ଼ାମ୍ କହିଛନ୍ତି ପ୍ରୋଗ୍ରାମ କରିବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ, ଆଉ ଆମେ ସେଥିପାଇଁ ବର୍ତ୍ତମାନ ବି ମିଟିଂଟାକୁ ବନ୍ଦ କରୁଛୁ। ଏଇଟା ସାର୍ ଜାଣିନଥିଲୁ, ଇଏ ଜାଣିଛୁ, ମାନେ ବାଜପେୟୀ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଏକ୍ସପାୟାର୍ଡ କରିଗଲେ ଖବର ପାଇଛୁ। ସକାଳେ ଆଜି ଆମେ ଯେତେବେଳେ ଆସିଲୁ ଖବର ପାଇଲୁ ଯେ ଆଜି ଛୁଟି, ସ୍କୁଲ କଲେଜ ଛୁଟି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।